ଗର୍ଜନ କରିବେ। ଶୀତ କାକରରେ ବସି ଦାବି ପୂରଣ ପାଇଁ ସେମାନେ ସ୍ୱର ଉଠାଉଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ରାଜଧାନୀ ଛାଡ଼ି ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଆନ୍ଦୋଳନକାରୀ। ସେପଟେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ମଧ୍ୟ ତାତିଛି। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ବିଧାୟକ ଟିମ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ତେବେ ଆଜି ତୃତୀୟ ଦିନରେ ପହଞ୍ଚିଲା ମିଶନ ଶକ୍ତି ମହିଳାଙ୍କର ଧାରଣା। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳାମାନେ ରାଜଧାନୀ ରାଜରାସ୍ତାରେ ଲୋୟର ପିଏମଜି ନିକଟରେ ଧାରଣାରେ ବସି ରହିଛନ୍ତି। ସରକାରଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି ଏବଂ ତୃତୀୟ ଦିନରେ ମଧ୍ୟ ଧାରଣା ଜାରି ରହିଛି। ଏପର୍ଯ୍ୟନ୍ତ ଆନ୍ଦୋଳନର ରୂପରେଖ କ'ଣ ହେବ, ସରକାରଙ୍କ ତରଫରୁ ଏହାର ଯେଉଁ ଅପେକ୍ଷା କରିଛନ୍ତି ମିଶନ ଶକ୍ତି ମହିଳାମାନେ, ସେ ଦିଗରେ ତାଙ୍କୁ କ'ଣ ଫଳାଫଳ ମିଳୁଛି ତାକୁ ଅପେକ୍ଷା ରହିଛି। ସରକାରଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ବିଭାଗୀୟ ସଚିବଙ୍କ ସହିତ ମିଶନ ଶକ୍ତି ମହିଳା ସଂଘର ଯିଏ ପ୍ରତିନିଧି ରହିଛନ୍ତି ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନାରୁ ନିଷ୍କର୍ଷ ବାହାରି ପାରି ନଥିଲା। ତଥାପି ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନେ ଏବେ ବି ଧାରଣାରତ ରହିଛନ୍ତି। ଧାରଣାସ୍ଥଳରେ ବିଭିନ୍ନ ବିରୋଧୀ ଦଳର ସଦସ୍ୟମାନେ ଯାଇ ତାଙ୍କୁ ଭେଟୁଛନ୍ତି, ସେମାନଙ୍କ ସ୍ୱରରେ ସ୍ୱର ମିଳାଇ ସରକାରଙ୍କ ଆଗରେ ଦାବିକୁ ଉପସ୍ଥାପନ କରୁଛନ୍ତି, ସରକାରଙ୍କ ନୀତିକୁ ବିରୋଧ କରୁଛନ୍ତି। ଏବେ ମହିଳାମାନଙ୍କର ଯେଉଁ ପ୍ରମୁଖ ଦାବି ରହିଛି, ବକେୟା ଦରମା ସେମାନଙ୍କୁ କେମିତି ମିଳିବ, ସେ ନେଇ ସରକାର ବ୍ୟବସ୍ଥା କରିବାକୁ ଅଡ଼ି ବସିଛନ୍ତି ମିଶନ ଶକ୍ତି ମହିଳାମାନେ। ବର୍ତ୍ତମାନ ସରକାର କ'ଣ ନିଷ୍ପତ୍ତି ନେବେ ତାକୁ ଅପେକ୍ଷା ରହିଛି। କେବଳ ବିଧାନସଭା ବାହାରେ ରାଜରାସ୍ତାରେ ଆନ୍ଦୋଳନ ନାହିଁ, ବିଧାନସଭା ଭିତରେ ମଧ୍ୟ ଗୃହରେ ଅଧିବେଶନ ଚାଲିଥିବା ସମୟରେ ଭିତରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ତାତି ଦେଖିବାକୁ ମିଳୁଛି। ଏହାକୁ ନେଇ ବିରୋଧୀ ପ୍ରସଙ୍ଗ କଲେଣି, ମହିଳାମାନଙ୍କୁ ଅସମ୍ମାନ, ମହିଳାଙ୍କ କଥା କାହିଁକି ରାଜ୍ୟ ସରକାର ଶୁଣୁନାହାନ୍ତି, ରାଜ୍ୟ ସରକାରଙ୍କ ଅଣଦେଖା ଯୋଗୁଁ ହଜାର ହଜାର ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ରାଜରାସ୍ତାରେ କାନ୍ଦୁଛନ୍ତି ବୋଲି ବିରୋଧୀ ସିଧା ସିଧା ସରକାରଙ୍କୁ ଘେରିଲେଣି। ଲୋୟର ପିଏମଜିରୁ ଆପଣ ଏ ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱରରେ ଆଜକୁ 3 ଦିନ ହୋଇଗଲାଣି ରାଜରାସ୍ତାରେ ଏମିତି ହଜାର ହଜାର ସଂଖ୍ୟାରେ ମହିଳାମାନେ ଧାରଣାରେ ବସି ରହିଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଆଜି 3 ଦିନରେ ପହଞ୍ଚିଲାଣି, କ'ଣ ବର୍ତ୍ତମାନ ମହିଳାମାନଙ୍କର ଆନ୍ଦୋଳନର ରୂପରେଖ ରହିଛି ଯେଉଁ ମିଶନ ଶକ୍ତି ମହିଳାମାନେ ଧାରଣାରତ ରହିଛନ୍ତି, ଏବଂ ଆଜି ଆପଣ କହୁଥିଲେ କି ସରକାରଙ୍କ ସହିତ କିଛି ଆଲୋଚନାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଥିରୁ କିଛି ଆଶା କରାଯାଇପାରିବ ସମାଧାନ ପାଇଁ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ମିଶନ ଶକ୍ତି ମହିଳାମାନଙ୍କର ଧାରଣା ଯେଉଁ ତୃତୀୟ ଦିନରେ ପହଞ୍ଚିଛି, ଆପଣ ଦେଖିପାରୁଥିବେ ଆହରାତ୍ର ଧାରଣା। ବର୍ତ୍ତମାନ ସକାଳୁ ସକାଳୁ ଧାରଣାରତ ମହିଳାମାନେ ବର୍ତ୍ତମାନ ଏଠି ତାଙ୍କର ଦାବି ପୂରଣ ପାଇଁ ଏକ ପ୍ରକାର ଆନ୍ଦୋଳନରେ ବସିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଲଗାତାର ଭାବରେ 72 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇସାରିଲାଣି ଏଇ ଲୋୟର ପିଏମଜିରେ ଦିନ ରାତି ଏକ କରି ମହିଳାମାନେ ବସିଛନ୍ତି ଏବଂ 10 ଦଫା ଯେଉଁ ଦାବି ରହିଛି ସେ ଦାବି ଯେ ପର୍ଯ୍ୟନ୍ତ ସରକାର ପୁରା କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଧାରଣା ସ୍ତରରୁ ଉଠିବେ ନାହିଁ ବୋଲି ତାଙ୍କର ସେ ଜିଦ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କୁହାଯାଉଥିଲା ଯେ ଆଶା କରିଛନ୍ତି ଯେ ହୁଏତ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ହୁଏତ ମିଶନ ଶକ୍ତି ମହିଳାମାନଙ୍କର ପ୍ରତିନିଧି ଦଳ ହୁଏତ ରାଜ୍ୟ ସରକାରଙ୍କୁ ଭେଟି ପାରନ୍ତି ବା ରାଜ୍ୟ ସରକାରଙ୍କର ଏକ ପ୍ରତିନିଧି ଦଳ ହୁଏତ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ 10 ଦଫା ଦାବି ରହିଛି, ବାସ୍ତବିକ ଭାବରେ ଏ ଦାବି ଗୁଡ଼ିକୁ ସରକାର କେତେ ପୁରା କରିବେ ସେ ନେଇ ଏବେ ବି ମିଶନ ଶକ୍ତି ମହିଳାମାନଙ୍କର ସଂଶୟ ରହିଛି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ ଯେଉଁ 9 ମାସର ବକେୟା ରାଶି ରହିଛି ସେଇ ରାଶିକୁ ପ୍ରଥମେ ପୁରା କରନ୍ତୁ। ବାସ୍ତବିକ ଭାବରେ ଦୀର୍ଘ 9 ମାସ ଧରି ଯେଉଁମାନେ ନିଜର ବକେୟା ରାଶି ପାଇନାହାନ୍ତି, କାମ କରିଛନ୍ତି ଅଥଚ ବକେୟା ରାଶି ପାଇନାହାନ୍ତି। ତେଣୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇ ଯେଉଁ ଦାବି ଗୁଡ଼ିକ ରହିଛି ସରକାର କାହିଁକି ଭାବୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା କରୁନାହାନ୍ତି?
ମୋ ନାମ ମମତା ସେନାପତି, ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି। ସାର୍ଙ୍କର କ'ଣ ଇଚ୍ଛା ଯେ ଆମେ ଜାଣିନୁ। ସେ ପ୍ରଥମ ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ତ କେମିତି ଆମକୁ ତ 5 ବର୍ଷ କହିନଥିଲେ, ତେଣୁ ଆମେ ଜାଣିନୁ। ସେ ଭାବୁଛନ୍ତି ଯେ ଏଇଟା 5 ବର୍ଷିଆ, ଏ ନୂତନ ସରକାର ଭାବୁଛନ୍ତି 5 ବର୍ଷିଆ, ତେଣୁ ସେ ତାଙ୍କ ଇଚ୍ଛା ଯେ ସେ ଚାକିରି ଆଉ ନାହିଁ, କିନ୍ତୁ ଆମେ ଜାଣିନୁ ଯେ ଆମ ଚାକିରି ନାହିଁ ବୋଲି। ଦୀର୍ଘ
ବିଡ଼ମ୍ବନାର ବିଷୟ ଯେ ଏମାନେ ଏବେ ବି ମଧ୍ୟ ଅନ୍ଧାରରେ ରହିଛନ୍ତି ଯେ ତାଙ୍କର ଚାକିରି ଅଛି କି ନାହିଁ। ମ୍ୟାଡ଼ାମ, ଏଇ ଯେଉଁ କୁହାଯାଉଛି ଯେ ଚାକିରି ଅଛି କି ନାହିଁ, ଏ ଚାକିରି ଅବଧି କେତେ, ଅନେକ ଜିନିଷରେ ଏପର୍ଯ୍ୟନ୍ତ କ୍ଲିୟରିଟି ନାହିଁ। ତେଣୁ ଆପଣ କ'ଣ ଭାବୁଛନ୍ତି?
ମୁଁ ତ ଭାବୁଛି ଏଇ 5 ବର୍ଷିଆ ଯେଉଁ ସ୍କିମ୍ କରିଛନ୍ତି, ସେଇଟା ଆମ ଆଗରୁ ତ ଜାଣିନଥିଲୁ। ଆମେ ଏବେ ଜାଣୁଛୁ କି ଆମେ ଏଇଟା 5 ବର୍ଷିଆ ସ୍କିମ୍ କହିକି। ଆଗରୁ ଏମିତି ଆମର କିଛି ଏଗ୍ରିମେଣ୍ଟ ତ ସାଇନ୍ କରିନି। ଆମେ ଭାବୁଥିଲୁ ସରକାର ଏତେ ଦିନ ହେଲା ଆମକୁ ରଖୁଛନ୍ତି, ତ ଏବେ ବି ରଖିବେ ବୋଲି ଆମର ଆଶା ହେଉଛି ଆଉ।
ଦେଖନ୍ତୁ, ବଡ଼ କଥା, କିଭଳି ଭାବରେ ସଂଶୟ ରହିଛି। ଦେଖନ୍ତୁ, ଏମାନେ ଜାଣିନାହାନ୍ତି ଯେ ସ୍କିମ୍ର ଅବଧି କେତେ, ଅନ୍ୟମାନେ କହୁଛନ୍ତି ଯେ ତାଙ୍କର ବକେୟା ରାଶି ଦରକାର। ତେଣୁ ଆମେ ଆଉ କିଛି ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏ ପୁରା ଆନ୍ଦୋଳନକୁ, ତାଙ୍କଠୁ ଜାଣିବା ଯେ ବାସ୍ତବିକ ଭାବରେ ଏଇ ଯେଉଁ କନଫ୍ୟୁଜନ କାହିଁକି ରହୁଛି, ଯେଉଁ 9 ମାସର ବକେୟା ରାଶି ମିଳିନାହିଁ ଏପର୍ଯ୍ୟନ୍ତ ଧାରଣାରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଯେ, ମ୍ୟାଡ଼ାମ, ଏ ଯେଉଁ ବକେୟା ରାଶି କଥା କୁହାଯାଉଛି, ଇଏ ଗୋଟିଏ କଥା, ଏ ସ୍କିମ୍ କୁହାଯାଉଛି ଯେ 5 ବର୍ଷ ଅବଧି ଥିଲା ବା ସରିଯାଇଛି, ମୋତେ ଟିକେ ପୁରା କ୍ଲିଅର ଭାବରେ କହିବେ?
ଆମେ ଯେତେବେଳେ ଜଏନ୍ କରିଥିଲୁ, ସେ 5 ବର୍ଷ ଅବଧି ଆମେ ଜାଣିନଥିଲୁ। ସେ ଆମକୁ ଯେତେବେଳେ ସରକାର ବିଦା ହେଲେ, ବିଜେଡି ସରକାର, ତା ପୂର୍ବରୁ 6 ମାସରୁ ଆମକୁ ଦେଇଛନ୍ତି ଆମର ବର୍ଦ୍ଧିତ ଦରମା, ଆମ ଆକାଉଣ୍ଟ ପେ ହେଇଛି। ବର୍ତ୍ତମାନ ଏ ସରକାର କହୁଛନ୍ତି ଆମେ କିଏ ଜାଣିନୁ, ଆମେ ଚିହ୍ନିନୁ। ତାହେଲେ ଆମକୁ ଏତେ ଗୁଡ଼ାଏ କାମ ଦଉଛନ୍ତି, ଆମେ ସବୁ କାମ କରୁଛୁ। ଆମେ ଯେତେବେଳେ ଏଠି ଗଣଧାରଣା ବସିଥିଲୁ, ସେତେବେଳେ ଆମେ ନିଷ୍ପତ୍ତି ନେଇଥିଲୁ, ଆମେ ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫିଲ୍ଅପ୍ ନ ହେଇଛି, ଯେଉଁ 10 ଦଫା ଦାବି ରଖିଛୁ, ସେ ପର୍ଯ୍ୟନ୍ତ ଆମେ ଉଠିବୁନୁ। ଶୀତ କାକରେ ମା ମାନେ 3 ଦିନ ହେଲା ବସିଲା ପରେ ବି ସରକାରଙ୍କର ନିଦ ଭାଙ୍ଗୁନି। ସିଏ ଆମ ସହିତ ଆଲୋଚନାକୁ ଆସୁନାହାନ୍ତି। ଆମକୁ କହିଥିଲେ କିଛି ଦିନ ସମୟ ଦିଆଯାଉ, ଏବେ ବି ସେ କିଛି ଶୁଣୁନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ନ ଭାଙ୍ଗିଛି, ଆମେ ଏଇ ଜାଗାରେ ବସିବୁ। ଯେ ପର୍ଯ୍ୟନ୍ତ 10 ଦଫା ଦାବି ଆମର ପୂରଣ ନ ହେଇଛି, ସ୍ଥାୟୀ ନିଯୁକ୍ତି କରିବେ, ଆମର ଆକାଉଣ୍ଟ ପେ କରିବେ, ତାପରେ ଆମେ ଏଇ ଜାଗାରୁ ଉଠିବୁ।
ମ୍ୟାଡ଼ାମ, ଏଇ ଯୋଉ ଆଜି ଗୋଟେ ପ୍ରତିନିଧି ଦଳ ଭେଟିବା ପାଇଁ ଯିବେ କି? ଗତକାଲି ଆପଣ ଅପେକ୍ଷା କରିଥିଲେ ସରକାରଙ୍କ ପକ୍ଷରୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସରକାରଙ୍କ ପକ୍ଷରୁ କେହି ଆସିନାହାନ୍ତି। ଆପଣଙ୍କ ପକ୍ଷରୁ କେହି ପ୍ରତିନିଧି ଦଳ ଯାଇ ଭେଟି ଆଲୋଚନା ପାଇଁ ଯିବେ?
ଆଜି ତ ଆମେ କହିପାରିବୁନି ଆମର କେଉଁ ପ୍ରତିପକ୍ଷୀ ଦଳ ଆସିବେ ବୋଲିକି, କିନ୍ତୁ କାଲି ଆମର ଆସିଥିଲେ, ପ୍ରତିପକ୍ଷୀ ଦଳ ଆସିଥିଲେ। ସିଏ ବି ଯାଇକି ବିଧାନସଭାରେ ଆଲୋଚନା କରିଛନ୍ତି। ଆଲୋଚନା କଲା ପରେ ତଥାପି କିଛି ସୁଫଳ ଆମେ ପାଇନାହୁଁ। ତ ଆଜି ଆମେ ବି ଜାରି ରଖିଛୁ। ତ ସରକାରଙ୍କ ପାଖରେ ଆମର ଏତିକି ବିନତି, ତ ଆମ ଦାବିଟାକୁ ଆମକୁ ଶୁଣି ଦିଅନ୍ତୁ, ଆମର 9 ମାସର ବକେୟା ଦରମା ଆମକୁ ଦିଅନ୍ତୁ। ଆଉ ଆମର ଯେଉଁ ସ୍କିମ୍ କହୁଛନ୍ତି 5 ବର୍ଷ, 5 ବର୍ଷ ବୋଲିକି ଆମେ କିଛି ବି ଜାଣିନଥିଲୁ। ଆମେ 2012ରୁ ଜଏନ୍ କଲୁଣି, କିନ୍ତୁ 5 ବର୍ଷ ପଲିସି ଇଏ ମାନେ ଚାକିରି ସରିଗଲା, ଇଏ ସରିଗଲା, ଆମେ କେବେ ବି କିଛି ଜାଣିନଥିଲୁ। କିନ୍ତୁ ଏବେ ଆମର ଏ ଯେଉଁ ସରକାର ଆସିଛନ୍ତି, ସିଏ କହୁଛନ୍ତି ଯେ ତମମାନଙ୍କର ଚାକିରି ନାହିଁ, 5 ବର୍ଷିଆ ପଲିସି। ତମେ 5 ବର୍ଷ, 5 ବର୍ଷ କୋଉଠୁ? ଆମେ 2012ରୁ ଜଏନ୍ କରିଛୁ, ଆସିକି 2024, ଏଇଟା କ'ଣ 5 ବର୍ଷ? 5 ବର୍ଷଟା ନୁହେଁ। ତ ସେଟା 5 ବର୍ଷଟାକୁ ଆମକୁ ଉଚ୍ଛେଦ କରାଯାଉ। 100% ଯେଉଁ 55% ରଖିଛନ୍ତି, ସେଟାକୁ ଆମର 100% କରାଯାଉ। ଆମର ଯେତେବେଳେ ରାଲି ହେଇଥିଲା, ଆମେ ବକେୟା ଦରମା ବି ଆମେ ଆକାଉଣ୍ଟ ପେରେ ପାଇଛୁ। ତ ଆମକୁ 100% ଆମର ଯେଉଁ ପୂର୍ବତନ ସରକାର ଥିଲେ, ସେ ଆମକୁ 100% ବି ଦେଇଛନ୍ତି। ତ ସେ 100% ଆମର ଦାବି, ସେ ଆମକୁ 100% ଦିଅନ୍ତୁ। ଆଉ ଯେଉଁ 5 ବର୍ଷିଆ ପଲିସି କହୁଛନ୍ତି, ତାକୁ ଟୋଟାଲି ବନ୍ଦ କରାଯାଉ ଆଉ 9 ମାସର ଦରମା ଆମକୁ ଦିଆଯାଉ।
ନିଶ୍ଚିତ ଭାବରେ ଯୋଉ 5 ବର୍ଷିଆ ପଲିସି କଥା, ସେ ଭିନ୍ନ କଥା, କିନ୍ତୁ ଯୋଉ 10 ଦଫା ଦାବି ରହିଛି, ମୋଟାମୋଟି ଭାବରେ ଆମେ ଯଦି କହିବା, ଏଇ ଯୋଉ 10 ଦଫା ଦାବି, ସାମଗ୍ରିକ ଭାବରେ ସେଇ 10 ଦଫା ଦାବିକୁ ପୂରଣ କରିବା ପାଇଁ ଏମାନେ ନିଜ ଜିଦ୍ରେ ଅଛନ୍ତି ଏବଂ ଇଏ ହେଉଛି ତାଙ୍କର ନ୍ୟାଯ୍ୟ ଦାବି ବୋଲି ସେମାନେ କହୁଛନ୍ତି। ଏବଂ ୟାକୁ କିଭଳି ଭାବରେ ପୁରା କରିବେ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଦୀର୍ଘ ବର୍ଷ ଧରି ଏମାନେ ସରକାରୀ ଭାବରେ ଗୋଟେ ବ୍ୟବସ୍ଥା ସହିତ ଯୋଡ଼ି ହେଇଥିଲେ। ତେଣୁ କୋଉ ସରକାର ଥିଲା, କ'ଣ ଥିଲା, ସେମାନେ ଜାଣିନାହାନ୍ତି। ଯେହେତୁ ସରକାରୀ ବ୍ୟବସ୍ଥା ସହିତ ଯୋଡ଼ି
ଏପର୍ଯ୍ୟନ୍ତ ମଧ୍ୟ ଉଠୁଛି ଏବଂ ମହିଳାମାନେ ଲଗାତାର ଭାବରେ ସରକାରଙ୍କ ଆଗରେ ଏ ଉପସ୍ଥାପନ କରିବାକୁ ଚାହୁଁଛନ୍ତି କି ସେମାନେ ଚାକିରି କାଳ ଭିତରେ ରହିବା ସମୟରେ ଜାଣିନଥିଲେ ନୀତି ବାବଦରେ, ନିୟମ ବାବଦରେ। ତେଣୁ 9 ମାସର ଯେଉଁ ବକେୟା ଦରମା ରହିଛି, ତାକୁ ଖୁବ୍ ଶୀଘ୍ର ସରକାର ଦିଅନ୍ତୁ ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ଧାରଣାସ୍ଥଳ।